ଦେଖନ୍ତୁ, ସିଜିମାଳି ଜନ ଆନ୍ଦୋଳନର କୁ ପ୍ରାୟ 3 ବର୍ଷ ହେଇଗଲା 2023 ମସିହାରୁ, ଏବଂ ଜନ ଆନ୍ଦୋଳନ ଭିତରେ ଗୋଟେ 3 ବର୍ଷ ଭିତରେ ସେଇଠିର ଆଦିବାସୀ, ତାଙ୍କ ସହିତ ଅଛନ୍ତି ବି ଦଳିତ କମ୍ୟୁନିଟି, ସମସ୍ତେ ମିଶିକିରି ଏକାଠି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ, ଗତ ସରକାର, ବର୍ତ୍ତମାନ ସରକାର ପାଖରେ ଦାବି କରି କରି ଆସିଛନ୍ତି ଏବଂ ଦାବି ସହିତ ପ୍ରତିବାଦ ପ୍ରତିରୋଧ କରିକି ଆସିଛନ୍ତି। ତାହା ବି ଗଣତାନ୍ତ୍ରିକ ଏବଂ ଅହିଂସା ଆନ୍ଦୋଳନ ଜରିଆରେ। ଲାଠି ବି ଖାଇଛନ୍ତି, ଜେଲ୍ ବି ଯାଇଛନ୍ତି ଏବଂ ବେଦାନ୍ତ ପାଇଁ କଣ୍ଟ୍ରାକ୍ଟିଂ କରୁଥିବା ମୈତ୍ରୀ କମ୍ପାନୀ ଜରିଆରେ ଶୋଷଣର ଶିକାର ବି ହେଇଛନ୍ତି। ପ୍ରଶାସନିକ ଏବଂ ପୋଲିସ ଦ୍ୱାରା ପ୍ରତାରିତ ବି ହେଇଛନ୍ତି। ଆପଣ ଦେଖିବେ, ଏବଂ ଯେଉଁ ଆଇନ ଗୁଡ଼ିକ ଅଛି ବି ଯେ ଖଣି ଖନନ ହେବା ପୂର୍ବରୁ ଯେଉଁ ଆପଣଙ୍କର ଜଙ୍ଗଲ ହସ୍ତାନ୍ତର ହେଉ, ଜମି ଅଧିଗ୍ରହଣ ହେଉ, ସେଥିପାଇଁ ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ, ତାପରେ ପେସା ଆଇନ, ତାପରେ ଆପଣଙ୍କର ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, 2013ର ଜମି ଅଧିଗ୍ରହଣ ଆଇନ, ଏ ସମସ୍ତ ଆଇନ ଯେତେବେଳେ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛି, ଗଣତାନ୍ତ୍ରିକ ବାଟରେ ବି ଅଛି, ତାକୁ ମଧ୍ୟ ପ୍ରଶାସନିକ ସ୍ତରରେ ପୁରା କୁଠାରଘାତ କରିକିରି, ପଦାଘାତ କରିକିରି, ପ୍ରତାରଣା କରିକିରି ମିଛ ଗ୍ରାମସଭା ବି ଦେଖେଇଲେ। ଏବଂ ଏସବୁ ସତ୍ତ୍ୱେ ହାଇକୋର୍ଟକୁ ବି ଗଲେ ଲୋକ, ଆମେ ଗଲେ, ଆମର ସ୍ଥାନୀୟ ଲୋକମାନେ ଗଲେ ଯେ ମିଛ ଗ୍ରାମସଭାରେ ହାଇକୋର୍ଟ ବିଶେଷ ଭାବରେ ତାକୁ ଏନକ୍ୱାରି ନ କରିକିରି କିନ୍ତୁ ଗୋଟାଏ ଧାଡ଼ିରେ ନିର୍ଦ୍ଦେଶ ଦେଇଦେଲେ ଯେ ନାଇଁ, ଯେଉଁ ଗ୍ରାମସଭା, ମିଛ ଗ୍ରାମସଭା ଅଭିଯୋଗ ହେଇଛି, ତାକୁ କେନ୍ଦ୍ର ମନ୍ତ୍ରାଳୟ, ପରିବେଶ ଜଙ୍ଗଲ ମନ୍ତ୍ରାଳୟ ନିଶ୍ଚିତ ଭାବରେ ତାକୁ ଦେଖିବ ଏବଂ ତା ଅନୁସାରେ କାମ କରିବ। ଏବଂ କେନ୍ଦ୍ର ମନ୍ତ୍ରାଳୟ ଭିତରକୁ ଯେଉଁ ଆସିଲା, ରାଜ୍ୟ ପ୍ରଶାସନକୁ, ଜିଲ୍ଲାମାନଙ୍କୁ ଆସିଲା, ସରକାରଙ୍କ ପାଖେ ଆସିଲା ଏବଂ ଅଭିଯୋଗ ଗୁଡ଼ିକୁ ତାର ଆଉ ଗୋଟେ କାନୁନ ଆଇନ ଅଛି ମଧ୍ୟ ଯେ ଖଣି ହସ୍ତାନ୍ତର ପୂର୍ବରୁ ବା ଅର୍ଥାତ ଜଙ୍ଗଲ ଡାଇଭର୍ସନ ହେବା ପୂର୍ବରୁ ଫରେଷ୍ଟ ରାଇଟ୍ ଆକ୍ଟକୁ ଲାଗୁ କରିବ, ବ୍ୟକ୍ତିଗତ ଅଧିକାର ଏବଂ ଗୋଷ୍ଠୀଗତ ଅଧିକାର ଦେବ, ପଟ୍ଟା ଦେବ, ତାପରେ ତୁମେ ଅଧିଗ୍ରହଣ ପ୍ରକ୍ରିୟା କରିବ। ଏସବୁ କିଛି ହେଇନାହିଁ। ତା ସତ୍ତ୍ୱେ ବି ଆପଣଙ୍କର ମନ୍ତ୍ରାଳୟ ଯେଉଁଟା ଜଙ୍ଗଲ ପରିବେଶ ମନ୍ତ୍ରାଳୟ, ଆମେ ତାକୁ ମୁଁ ନିଜେ ବି ଆପଣଙ୍କର ଚିଠି ଲେଖିଲୁ, ଗୋଟେ ଏକ୍ସପର୍ଟ କମିଟିକୁ ଆମେ ଲେଖିଲୁ, ତାର କପି ବି ଦେଲୁ। ସେ ଏକ୍ସପର୍ଟ କମିଟି ଲେଖିଲୁ ଆମର ଫେବୃଆରୀ 19, 2000 ଏ ଗତ ଫେବୃଆରୀ 19 ତାରିଖରେ ମୁଁ ନିଜେ ଲେଖିଲି ଲୋକଙ୍କ ତରଫରୁ। ଆମେ ଯେଉଁମାନେ ଯେଉଁ ବିଷୟକୁ ନେଇକରି ଆମେ ବାରମ୍ବାର ଯାଉଛୁ, ଲୋକଙ୍କ ତରଫରୁ ଯାଉଛୁ, ଲୋକଙ୍କ କଥା ଲେଖିଲୁ, କାରଣ ନିଜେ ଯେ ଏଗୁଡ଼ିକ ଦୃଷ୍ଟିକୁ ନିଆଯାଇନି, କମିଟି, ନ୍ୟାସନାଲ୍ କମିଟି ତାକୁ ଧ୍ୟାନକୁ ନିଆଯାଉ ଏବଂ ପରିବେଶ ମନ୍ତ୍ରାଳୟ ମଧ୍ୟ ଆକୁ ନିଜେ ଇନକ୍ୱାରି କରୁ। ଏହା ସତ୍ତ୍ୱେ କୌଣସି ଏନକ୍ୱାରି ନ କରିକିରି ଗୋଟାଏ କମ୍ପାନୀକୁ, ବେଦାନ୍ତ କମ୍ପାନୀକୁ ଅନୁଗ୍ରହ ଦେଖାଇବା ପାଇଁ କେନ୍ଦ୍ର ସରକାର ଏବଂ ପ୍ରିପାରେସନ୍ କମିଟି ମଧ୍ୟ ବର୍ତ୍ତମାନ ଗତ 15 ତାରିଖ ଦିନ ମିଟିଂରେ ଏବେ ଆମେ ଜାଣିଲୁ ଯେ ତାକୁ ଆପ୍ରୁଭ୍ କରିଦେଇଛନ୍ତି ଏବଂ ସେଇଟା କେନ୍ଦ୍ର ସରକାରକୁ ପଠାଇଛନ୍ତି ବା କେନ୍ଦ୍ରର ପରିବେଶ ମନ୍ତ୍ରାଳୟ ପଠାଇଛନ୍ତି ତାକୁ ଗ୍ରହଣ କରିକିରି ନେବା ପାଇଁ। ଆପାତତଃ ସୁପାରିଶ ହୋଇଯାଇଛି। ତା ଅର୍ଥ ଇସି ଏନଭାରମେଣ୍ଟାଲ କ୍ଲିୟରେନ୍ସ ବେଦାନ୍ତ କମ୍ପାନୀକି ଦିଆଯାଇଛି ସିଜିମାଳିରେ। ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଯେତେବେଳେ ଆପଣଙ୍କର ଜେଲ୍ ଲାଠି ସବୁ ପରେ ବାରମ୍ବାର ରିପ୍ରେସନ୍, ବାରମ୍ବାର ଲୋକଙ୍କ ଉପରେ ନିଷେଧା ଜାରି, ଚାଲିପାରିବ ନାହିଁ, କଥା କହିପାରିବ ନାହିଁ, ମିଟିଂ କରିପାରିବ ନାହିଁ, କୌଣସି ପ୍ରୋଗ୍ରାମ୍ କରିପାରିବ ନାହିଁ, ସେ ଆଦିବାସୀ ଦିବସ ହେଉ କି ଆପଣଙ୍କର ପରିବେଶ ଦିବସ ହେଉ, ଏପରିକି ଯାହାକୁ ଆଦିବାସୀମାନେ ଭଗବାନ ମାନନ୍ତି ଧରତୀ ବାବା ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବି ପାଳନ କରିବା ପାଇଁ ଯେତେବେଳେ ସରକାର ଦେଲେନି, ଏ ସମସ୍ତ ପ୍ରକାର ଯେଉଁ ଦମନ ଆଉ ତା ଉପରେ ଜବରଦସ୍ତ ଭାବରେ କୌଣସି ପ୍ରକାର କଥା କହିବାର ଅଧିକାରକୁ ଛିନ୍ନ କରିବା, ଏସବୁ ସତ୍ତ୍ୱେ ଲୋକେ ନିର୍ଭୀକ ଭାବରେ ଯେ ନିଜର ମା ମାଟି ବଞ୍ଚାଇବା ପାଇଁ ମା ମାଟି ମାଳି ସୁରକ୍ଷା ମଞ୍ଚର ଯେଉଁ ସାଥୀମାନେ ଏବଂ ଗାଁ ଗାଁରେ ହଜାର ହଜାର ଲୋକ ଯେତେବେଳେ ନ ଡରିକିରି ଆନ୍ଦୋଳନ ଜାରି ରଖିଲେ, ସେତେବେଳେ ଏପ୍ରିଲ 7 ତାରିଖ ଦିନ ଯେଉଁ ରାଜରାତିରେ ଯାହା ହେଲା, ସେଟା ସାରା ଦୁନିଆ ଦେଖିଲା ଯେ କିଭଳି ଭାବରେ ଗୋଟାଏ କମ୍ପାନୀ ପାଇଁ, ଗୋଟେ ଘରୋଇ କମ୍ପାନୀ ପାଇଁ, ତା ନିଜର ପ୍ରଫିଟ୍ ପାଇଁ, ତାର ବେପାର ପାଇଁ ଗୋଟେ ସରକାର, ଗୋଟେ ରାଜ୍ୟ, ଗୋଟେ ରାଷ୍ଟ୍ରର ଶକ୍ତି, ରାଷ୍ଟ୍ର ଶକ୍ତି କିଭଳି ଭାବରେ ତାକୁ ବ୍ୟବହୃତ ହୋଇପାରୁଛି ଲୋକଙ୍କ ବିରୁଦ୍ଧରେ, ଲୋକଙ୍କ ଜୀବନ ବିରୁଦ୍ଧରେ, ଜୀବିକା ବିରୁଦ୍ଧରେ। ଏବଂ ଗୁଳି ହେଲା, ଲାଠି ହେଲା, ଲୋକେ ଆହତ ହେଲେ ଏବଂ ସମଗ୍ର ଦେଶବ୍ୟାପୀ ଜାଣିଲେ, ଦେଶ ବାହାରେ ବି ଆଲୋଡ଼ନ ସୃଷ୍ଟି ହେଲା ଯେ କିଭଳି ଭାବରେ ଅତ୍ୟାଚାର ହୋଇପାରେ ଏକ କମ୍ପାନୀ ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ। ଏବଂ ବିଶେଷ କରି ଓଡ଼ିଶା ରାଜ୍ୟର ଆମର ଯେଉଁ ରାଜନୈତିକ ଦଳମାନେ, ଏପରିକି ଶାସକ ଦଳ ବି ବାଧ୍ୟ ହେଲେ ଏମାନେ ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ପାଖରେ ସମ୍ବେଦନଶୀଳ ହେବା ପାଇଁ, ସମ୍ବେଦନଶୀଳତା ପ୍ରକାଶ କରିକିରି ଆସିଲେ। ସେଥିରୁ ଲୋକେ ବି ନିଜେ କହିଛନ୍ତି ବାରମ୍ବାର, ସବୁ ରାଜନୈତିକ ଦଳମାନଙ୍କୁ ଦଳ ମତ ନିର୍ବିଶେଷ ସମସ୍ତ ସାମ୍ନାରେ କହିଛନ୍ତି, ପଚାରିଛନ୍ତି ମଧ୍ୟ ଯେ 3 ବର୍ଷ ହେଇଗଲା, ଗତ ସରକାରରେ ଯେଉଁମାନେ ସରକାର ଥିଲେ, ଏବେ ବିରୋଧୀ ଦଳରେ ଯେଉଁମାନେ ବିଜେଡ଼ି ବା ପ୍ରତିନିଧି ଯାଇଥିଲେ, ସେମାନଙ୍କୁ ବି ପ୍ରଶ୍ନ କରିଛନ୍ତି ଯେ ଆପଣ ସରକାର ଥିଲେ, ଆପଣ କମ୍ପାନୀକି ଆଣିଥିଲେ, ଆମ କଥା ସେତେବେଳେ ଶୁଣିଲେ ନାହିଁ, ସେତେବେଳଠୁ ବି ତ ଜେଲ୍ ଘଟଣା ସବୁ ଚାଲିଛି ଆମର। ବର୍ତ୍ତମାନ ସରକାର କହି ଆସିଲେ, ବିଜେପିକୁ ପାର୍ଟିକୁ ମୋତେ ପଚାରିଲେ ଯେ ତମେ ତ ବର୍ତ୍ତମାନ ଆସିଲ, କହିକିରି ଆସିଲ ଆମକୁ ନ୍ୟାୟ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଆମର ଜଣେ ଆଦିବାସୀ, ଆମେ ଭାବୁଥିଲୁ ଯେ ଆମ ଆଦିବାସୀ କଂସ ଆମକୁ ନ୍ୟାୟ ଦେବ, କିନ୍ତୁ ଏସବୁ ସତ୍ତ୍ୱେ ଆପଣ ପୁଣି ଆମ ଉପରେ ଅତ୍ୟାଚାର। ତେଣୁ ଆପଣମାନେ କ'ଣ, ଆପଣ କ'ଣ ଆମକୁ କ'ଣ ସାହାଯ୍ୟ କରିବେ? ଆମ କାମ ହେଲା, ପ୍ରଥମ କାମ ହେଲା, ଏବେ ତ ଯାହା ହେଇଛି, ଜେଲ୍ ହେଇଛି, ରହିଛି, ଲୋକେ କହୁଛନ୍ତି ଆମର କେସ୍ ଉଠାଅ, ପ୍ରତ୍ୟାହାର, କିନ୍ତୁ ଆମ ପ୍ରଥମ ଦାବି ହେଉଛି ଯେଉଁଥିପାଇଁ ତୁମେ କମ୍ପାନୀକି ଡାକି ଆଣିଛ ତାଙ୍କୁ ଫେରାଅ ଏବଂ ଆମର ମାଳିକୁ ତୁମେ ରକ୍ଷା କର ଏବଂ ସୁରକ୍ଷିତ ରଖ, ସେଠି ଖଣି ଖୋଳା ହେବ ନାହିଁ। ଇଏ ହେଉଛି ବଡ଼ ଦାବି।